ସନ୍ତୁଳା କରିବା ପାଇଁ କିଛି ଚୁଡ଼ା ନେଇଯାଇଛି, ଆଳୁ କିଛି ଏମିତି କୁଚି ନେଇଛି, ପିଆଜ, ଲଙ୍କା, ଭୃସଙ୍ଗା ପତ୍ର ନେଇଛି। ଚୁଡ଼ାକୁ ଧୋଇକି ଏମିତି ସବୁ ନେଇଛି। କଢ଼େଇ ଗରମ ହେଇଯାଇଛି, ତେଲ ଦେଇ ନେଇଛି। ଭୃସଙ୍ଗା ପତ୍ର, ପିଆଜ, ଭାଜିଦେବା। ପିଆଜ ଟିକେ ମଉଳି ପଡ଼ିଲାଣି, ଏବେ ଆଳୁ ପକାଇଦେବା। ପକାଇଦେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଭଲସେ ମିକ୍ସ କରିଦେବା। ଆଳୁ ସିଝିବା ପାଇଁ ଭଲସେ ଭାଜିଦେବା, ଘାଣ୍ଟି ଦେବା, ଘୋଡ଼େଇ ଦେବା 5 ମିନିଟ୍। ଦେଖନ୍ତୁ, ଆଳୁ ହେଇଗଲାଣି। ଏବେ ଚୁଡ଼ା ପକାଇଦେବା। ଚୁଡ଼ାରେ କିଛି ଲୁଣ ପକାଇଦେବା, ଚିନି ଦେଇଦେବା, ତାପରେ ଗୋଳେଇ ଦେବା ଭଲସେ। ଭଲସେ ଚୁଡ଼ାକୁ ଗୋଳେଇ ନେବା, ଭାଜିଦେବା ଭଲସେ। ବର୍ଷା ପାଗ।